ଏତି ଥରେ କାଠରିଆର କୁରାଢ଼ୀ ଚୋଟ ଶୋଉଥିବା ଗଛର ମୂଳଟା ପତ୍ରକୁ ପଚାରିଲା, ଏ ପତ୍ର, କୁରାଢ଼ୀ ଚୋଟ ତ ମୁଁ ଶୋଉଛି, ତୁ କାହିଁକି ଝାଉଁଳି ପଡୁଛୁ? ଉତ୍ତରରେ ପତ୍ର କ'ଣ କହିଲା ଜାଣ? ମୂଳ ଥିଲେ ସିନା ଡାଳକୁ ସୁହାଏ, ପତର ହସଇ ଡାଳରେ, ମୂଳ କଟିଗଲେ ଡାଳ ଶୁଖିଯିବ, ପତ୍ର ରହିବ କି ଖୁସିରେ? ଘରେ ବାପା କାନ୍ଦୁଛନ୍ତି, ପ୍ରିୟାର ଆଖି କାନ୍ଦୁଛି, ମୋ ସାଙ୍ଗ ଶୁଭମର ଅନ୍ତର କାନ୍ଦୁଛି, ଆଉ ତମେ, ତମ ଆଖି ଲୁହ ଗୁଡ଼ା ଏମିତି ମିଠା ହେଇଯାଇଛି ଯେ ସବୁତକ ଓଠ ପିଇ ଯାଉଛି। ଆରେ କେମିତି ଖୁସିରେ ରହିବି ତମେ କହୁନ, କେମିତି ଖୁସିରେ ରହିବି? ଧନ୍ୟବାଦ। ଆମ ଭାବନାଟା ଭୁଲ ହେଇଯାଇଛି। ଆଜି ଭାବିଥିଲୁ ଦର୍ଶକମାନଙ୍କ ଭଲ ପାଇବା କମି ଯାଇଥିବ, କିନ୍ତୁ ନା, ଦର୍ଶକମାନେ ଭଲ ପାଇବା ଦ୍ୱିଗୁଣ ବଢ଼ିଯାଇଛି ଆଜ୍ଞା। ଯେଉଁ ଭଲ ପାଇବା ଥିଲା ତାଠୁ ଅଧିକ ଭଲ ପାଇବା। ଆଜି ଖଣ୍ଡଗିରି ମେଳାରେ ଛଅଟା ପାର୍ଟି କରୁଛି, ତିନିଟା ଖଣ୍ଡେ ପାର୍ଟି ନାଚ କରି ଗଲେଣି। ବହୁ ସଂଖ୍ୟାରେ ଦର୍ଶକ ଆସୁଛନ୍ତି ଆଜ୍ଞା, ଆମକୁ ବହୁତ ଭଲ ଲାଗୁଛି। କରୋନା ଭଳି ଯେଉଁ ରାହୁ ଗ୍ରାସ କରିଥିଲା, ଯାହା ହଉ ଭଗବାନ କରନ୍ତୁ ଆଉ କେବେ ନ ଆସୁ, କାହିଁକିନା ଆସିଲେ ଖାଲି ଯାତ୍ରା ସଂସ୍ଥା ନୁହଁ ଆଜ୍ଞା, ସବୁ ସଂସ୍ଥାର ଇଫେକ୍ଟ ପକାଉଛି। ଲୋକଙ୍କର ମନୋରଞ୍ଜନ ଆଜ୍ଞା ହଜି ଯାଉଛି, କାହିଁକିନା ମନୋରଞ୍ଜନ ଗୋଟେ ମାଧ୍ୟମ ହେଉଛି ଯାତ୍ରା। ଯାତ୍ରାରେ ଆମେ କ'ଣ ଡାଇରେକ୍ଟ ଅଡ଼ିଏନ୍ସ ପାଖରେ ପହଞ୍ଚି ପାରୁ, ଆଉ କୌଣସି ମାଧ୍ୟମ ନୁହେଁ। ଟିଭି ଦେଖୁଛନ୍ତି, ସିରିଏଲ୍ ଦେଖୁଛନ୍ତି, ଯାତ୍ରା, ପାଲା, ଦାସକାଠିଆ ଏସବୁ ଡାଇରେକ୍ଟ ଅଡ଼ିଏନ୍ସ ପାଖରେ ପହଞ୍ଚିବାର ମାଧ୍ୟମ ହେଉଛି ଯାତ୍ରା। ତେଣୁ ଦର୍ଶକମାନଙ୍କୁ ଅନୁରୋଧ, ଯାତ୍ରା ଦେଖିବାକୁ ଆସନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରମାନଙ୍କୁ ଭଲ ପାଆନ୍ତୁ। ବାସ୍, ଧନ୍ୟବାଦ।